କରୋନା ପାଇଁ ଗାଁ ମୁଣ୍ଡରେ ଟୋଲଗେଟ୍। ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ରୂପ ଧାରଣ କରି କାୟା ବିସ୍ତାର କରିଚାଲିଛି। ଲୋକେ ସଚେତନ ହେବା ସହିତ ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏଭଳି ଏକ ନିଆରା ଅନୁଭୂତି ନେଇ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜଲିଆ ଗ୍ରାମଠାରେ। ଗ୍ରାମର ଯୁବଗୋଷ୍ଠୀ ନିଜ ପ୍ରୟାସରେ ଗାଁ ମୁଣ୍ଡରେ ଏକ ଚେକଗେଟ୍ ଲଗାଇଛନ୍ତି ଏବଂ ଗ୍ରାମ ଭିତରକୁ ଯେ କେହି ପ୍ରବେଶ କରିବା ପାଇଁ ଆସନ୍ତି, ତାଙ୍କୁ ସେହି ଚେକଗେଟ୍ରେ ଅଟକାଇ ହାତ, ମୁହଁ, ଗୋଡ଼ ହ୍ୟାଣ୍ଡୱାଶ୍ ଏବଂ ସାବୁନରେ ଧୋଇ ମୁହଁରେ ମାସ୍କ ଲଗାଇ ଗ୍ରାମକୁ ପ୍ରବେଶ କରିବା ପାଇଁ ଦେଉଛନ୍ତି।
ମୋର୍ ନାଁ ପ୍ରମୋଦ କୁମାର ବୁଡ଼େକ ଆଉ ମୁଇଁ ଜଲିଆ ଗାଁର ବାସିନ୍ଦା ହେ। ଆଉ ଏଇ ଜଲିଆ ଗାଁର ଏଇଟା ବେଲପଡ଼ା ବ୍ଲକ ଧୁମାଟା ପଞ୍ଚାୟତର ଗାଁ। ତ ଆମେ ଏଇ ଯେନ୍ ଚେକ୍ ଗେଟ୍ କରବାର୍ କାରଣ ହଉଛେ ଯେ ମାନେ ଯେନ୍ ହିସାବେ ତାମାନେ ବ୍ୟାପକ ରୂପରେ ତାମାନେ କରୋନା ଭାଇରସ୍ ଏବେ ଯେନ୍ ମାଡ଼ି ଚାଲିଛେ, ତ ମହାମାରୀର ଯେନ୍ ରୂପ ନେଇଛେ, ତ ଆମେ ଲୋକଙ୍କ ଭିତରେ ଯେନ୍ ତାମାନେ ସଚେତନତା ଦେବାକେ ଚାହୁଁଛୁଁ, ତ ସେଟା ହିଁ ଆମର ଚେକ୍ ଗେଟ୍ର କରବାର୍ ମୁଖ୍ୟ କାରଣ ହେ। ତ ଯେତିକି ସଚେତନ ସେତିକି ସୁରକ୍ଷାର ଆମେ ପାଇପାର୍ମା। ତ ସୁରକ୍ଷା ହିଁ ଆମର୍ ପାଖେ ଗୁଟେ ଏକା ସୁରକ୍ଷା କବଚ ଅଛେ, ଯେନ୍ଟାକି ଆମେ ମହାମାରୀରୁ ରକ୍ଷା ପାଇପାର୍ମା। ଆଉ ସେଥିର୍ଲାଗି ଏକା ଆମେ ଆମର୍ ଗାଁରେ ସିଆଡ଼େ ଯେଉଁ ଡେହମାଲ ଅଛେ, ଆଉ ଡେହମାର ଗାଁ ମୁଡ଼େ ଆଉ ଜଲିଆର ଗାଁ ମୁଣ୍ଡରେ ଆମେ ଦୁଇଟି ଚେକ୍ ଗେଟ୍ ଆମେ ବସେଇଛୁଁ। ଆଉ ଜଲିଆରୁ ଯିଏ ବି ଆମେ ବାହାରକୁ ଆମେ ଯାଉଛନ୍ତି, ଯିଏ ବି ଯାଉଛି ଆଉ ଜଲିଆକୁ ଯିଏ ବି ବାହାରକୁ ଆସୁଛି, ଆମେ ସେମାନଙ୍କୁ ସାନିଟାଇଜର୍ ଯେନ୍ ଅଛି ଆଉ ହ୍ୟାଣ୍ଡ ୱାଶ୍ ଦ୍ୱାରା ଆମେ ହାତକୁ ସଫା କରିକରି ଆମେ ଲୋକେ ଭିତରକେ ପଶୁଛୁ କିମ୍ବା ଆମେ ବାହାରକୁ ଯିବାକେ ଦଉଛୁ ତାର୍ ମାନେ।
ଏପରି ନିଆରା କରୋନା ସଚେତନତା ପ୍ରୟାସକୁ ଅଞ୍ଚଳରେ ପ୍ରଶଂସା କରିବା ସହିତ କରୋନା ପ୍ରତି ଲୋକଙ୍କର ସଚେତନତା ବଢ଼ୁଛି। ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରିବା ସହିତ ଲକଡାଉନକୁ ମାନିବା ସହିତ ସୋସିଆଲ ଡିଷ୍ଟାନ୍ସିଂ ମାନିବା ପାଇଁ ଉପଦେଶ ଦେବା ସହ ପେଟ୍ରୋଲିଂ କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ଥିବାବେଳେ ଚାରିଆଡ଼େ ଜନଶୂନ୍ୟ ହୋଇପଡ଼ିଛି। ଯେଉଁମାନେ ବି ସଚେତନ ହେଉନାହାନ୍ତି, ନିୟମ ମାନୁନାହାନ୍ତି, କରୋନା ଭାଇରସର ବିଭୀଷିକା ରୂପକୁ ବୁଝିପାରୁନାହାନ୍ତି, ସେଭଳି ବ୍ୟକ୍ତିବିଶେଷଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଭାରତ ସରକାରଙ୍କର, ଓଡ଼ିଶା ରାଜ୍ୟ ସରକାରଙ୍କର କରୋନା ଭାଇରସ୍ ଉପରେ ଯେଉଁ ନୀତି ନିୟମ ଅଛେ, ସେଟାକେ ମାନିକିରି ଆମେ ଅତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯେନ୍ଟାକି ଜରୁରୀ ସାମଗ୍ରୀ, ଗ୍ୟାସ୍ ଇନକେ ଆଣିଯାଇଛୁଁ, ଆରୁ ମୁହଁରେ ମାସ୍କ ଦେଇଛୁଁ, ହାତକେ ୱାଶ୍ କରି ରହୁଛୁଁ। ଆରୁ ସରକାରଙ୍କ ନୀତି ନିୟମ ହିସାବେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଜି କ୍ୟୁରେ ଅଛୁ, ଯେନ୍ଟାକି ନେଇକିରି ଘରକେ ଗଲା ପରେ ଘରୁ ଆଉ ନାଇଁ ବାହାରୁ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।